ସେକ୍ସଟିକୁ ଆଇନଗତ ଭାବେ ସମ୍ପୂର୍ଣ୍ଣ ଫ୍ରି କରାଯାଉ, ନଚେତ ବାଲ୍ୟ ବିବାହ ପ୍ରଥା ପୁଣି ଥରେ ଲାଗୁ କରାଯାଇ ଛୋଟବେଳୁ ସମସ୍ତଙ୍କୁ ଘର୍ଷଣ କରିବା ଲାଗି ଫ୍ରିଡମ୍ ଦିଆଯାଉ।
କି କଥା ଏଗୁଡାକ!
ଆଉ କ'ଣ କରିହେବ? ଗୋଟେ ସମୟ ଥିଲା ଅନ୍ତରଙ୍ଗ ମୁହୂର୍ତ୍ତ ସମୟରେ କବାଟ ଝରକା ବନ୍ଦ କରାଯାଉଥିଲା, କିନ୍ତୁ ବର୍ତ୍ତମାନ କ୍ୟାମେରା ଆଗରେ କରିବାର ସତ୍ସାହସ ସତରେ କୋଉ ଘଡ଼ି ମୂଳେ ଜନ୍ମ ହୋଇଛନ୍ତି ଏମାନେ କେଜାଣି।
ଲଜ୍ଜା।
କୌଣସି ଜାଗାରେ କୌଣସି ପରିସ୍ଥିତିରେ ବି ଏମାନେ ଆରମ୍ଭ ହୋଇଯାଇପାରନ୍ତି।
ଚମତ୍କାର।
ସଂସାର ଯାକର ସମସ୍ତ ଯୌନ ଉନ୍ମାଦନାକୁ ୟାଙ୍କ ବାପ ମା ଖାଇକି ପିଇକି ୟାଙ୍କୁ ସବୁ ଜନ୍ମ କରିଛନ୍ତି।
ଭଗବାନ ତ କି କଳା ଦେଇଛନ୍ତି ରେ!
ଆମକୁ ଷ୍ଟାର୍ଟ ହେବା ପାଇଁ ସ୍ଥାନ କାଳ ପାତ୍ର ଦରକାର ପଡୁଛି, କିନ୍ତୁ ଏମାନେ 24ରୁ 24 ଘଣ୍ଟା ପୁରା ଚାର୍ଜ ହେଇକି ରହୁଛନ୍ତି।
ଚାଟିଦେଲା ମାନେ ଗଳିଯିବ ଭିତରକୁ।
ଏଇମାନଙ୍କ ହାତରେ ପୁଣି ଦେଶର ଭବିଷ୍ୟତ। ହିନ୍ଦୀରେ ଗୋଟେ କଥା ନାହିଁ, ହବସ କେ ପୂଜାରୀ, କିନ୍ତୁ ଏଇମାନେ ହେଉଛନ୍ତି ହବସର ଦେବାଦେବୀ।
ଏକ୍ଜାକ୍ଟଲି।
24ରୁ 24 ଘଣ୍ଟା ଏମାନେ ନାଳେଇକି ରହୁଛନ୍ତି।
ଖାଲି ଶୋଷାରୀରେ ରସ ଭିତରକୁ ଯିବ।
ଇଏ ଖାଇବାରେ ଯେମିତି ବାଛ ବିଚାର ନାହିଁ, ଯାହା ମିଳିଲା ପୂରେଇ ଦିଅ, ସେମିତି ସେ ଖାଇବାରେ ମଧ୍ୟ ଯାହା ଯେତେବେଳେ ମିଳିଲା ପୂରେଇ ଦିଅ।
ଯାହା ମିଳିବ ପୁରେଇଦେ ତୁ।